ଆଲୋ ଆପୁଲୁ କାମୁଡ଼ି ଖା, ତୁ ବେଦନା ଚିପୁଡ଼ି ଖା, ତୁ କଦଳୀ ଛଡ଼େଇ ଖା, ଆଲୋ ଖାଇଯା। ଆରେ ଖାଇଲା ଘର ଛୁଆ ତୁ ଯଦି ଯା, ତୁ ଖାଇଯା ରେ। ଖରାବେଳେ ଆପୁଲୁ ଖା, ସଞ୍ଜବେଳେ କ୍ଷୀର ପି। ଏ ଗେଡ଼।
ଆଜ୍ଞା ଭାଇ, 18 ନମ୍ବର ଟେବୁଲରେ 247 ଟଙ୍କା।
ଆଇଲା। ହୁଁ।
ମୁଁ ଟିକେ ପାମ୍ପଡ଼ଟେ ଦେଇଦେଇକି ଆସେ।
ହେ, କ'ଣ ମୋ ମୁହଁକୁ ଫୋପାଡ଼ିଲାଣି ଏଇଟା? ଯେତେ କାମ ବଢ଼ିଯାଉଛି ହୋଟେଲରେ, ଇଏ ଟୋକା ସେତେ ବ୍ୟସ୍ତ ହେଉଛି। ଆଉ ଲୋକ ତ 5 ଜଣ ବଇଛନ୍ତି, ଇଏ ଏତେ ବ୍ୟସ୍ତ ହେଇ ଦୌଡ଼ା ଦୌଡ଼ି କରୁଛି କାହିଁକି? ଥରେ ଏମିତି ଦୌଡ଼ି ଗଲା, ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଟେବୁଲରେ ଖାଉଛନ୍ତି, ତାଙ୍କ ଟେବୁଲ ଉପରେ ଚଢ଼ିକି ପଳେଇଲା। ମାନେ ଜଣେଇ ହେଉଛି ଆଉ ଏତେ କାମ। ଆଉ ଗୋଟେ ହେଇ ଆଇଲା ଗେଡ଼।
Good morning sir.
କ'ଣ ଗୁଡ୍ ମର୍ଣ୍ଣିଂ ବେ? ତୁ କ'ଣ ଦିନରେ 100 ଥର ଗୁଡ୍ ମର୍ଣ୍ଣିଂ କହୁଛୁ?
Sir, ନାଇଁ ସାର୍, କ'ଣ କି ମୁଁ ଗୋଟେ ଫାଇନାନ୍ସ କମ୍ପାନୀରେ ଚାକିରି କରୁଥିଲି। ସେଠି ସକାଳେ ଗୁଡ଼୍ ମର୍ଣ୍ଣିଂ, ସନ୍ଧ୍ୟାରେ ଗୁଡ଼୍ ଇଭିନିଂ।
ଆଚ୍ଛା ଆଚ୍ଛା,
ସାର୍ ଆଜ୍ଞା ଆପଣ welcome sir.
ଏଇ ତିନିଟା କଥାରେ କେତେ ଦରମା କେତେ ଦେଉଥିଲେ?
ଏ ଦରମା ଦେଉଥିଲେ 7300।
ଆମର ଯେ ବାସନ ମାଜୁଛି ସେବତୀ, ସିଏ 11,000 ଟଙ୍କା ପାଉଛି।
ହଁ
ବେକାରିଆ କଥାବାର୍ତ୍ତା କଲା ଏଠି।
ସାର୍, ମୁଁ କ'ଣ କହୁଥିଲି କି ମୋ ଦରମା 500 ଖଣ୍ଡେ ବଢ଼ଉନାହାନ୍ତି।
କ'ଣ ତୁ ବା ମାସେ ହେଲା ଆସି ରହିଛୁ, 3 ଥର କହିସାରିଲୁଣୁ ଦରମା ବଢ଼ା। ଥରେ ବା କହିଲୁ 50 ଟଙ୍କା ବଢ଼େଇଲି, ଫେର କାନ୍ଦିକି ଗଡ଼ିଲୁ, କହିଲୁ ନା ହେବନି, ଆଉ 20 ଟଙ୍କା ବଢ଼େଇଲି। ଫେର ଏଇ ମାସରେ ପୁଣି 7 ତାରିଖ ଦିନ 10 ଟଙ୍କା ବଢ଼ା ହେଇଛି। ଟୋଟାଲି ଏଇଠି 50, 20, 70, 10, 80 ଟଙ୍କା ବଢ଼େଇ ସାରିଲିଣି।
କ'ଣ ସାର୍, ଆଳୁ ଭଳିଆ ଗୋଟେ ଜିନିଷ ତା ରେଟ୍ ବଢ଼ି ଚାଲିଛି, ହାଁ, ମୋ ଦେହରେ ରେଟ୍ ବଢ଼ିବନି? ମୁଁ ଗୋଟେ ମଣିଷ, ମୋର ଜୀବନ ଅଛି ନା ନାହିଁ? ମୁଁ କ'ଣ ଆଳୁ ସହିତ ବି ତୁଳନା କରୁନି?
ବେଶୀ ବେକାରିଆ କଥାବାର୍ତ୍ତା କରୁଛୁ, ଛାଣିଦେବି ତୋତେ ଆଳୁ ସହିତ ମିଶେଇ। ଯା ଦେଖ ସେଠି 18 ନମ୍ବର ଟେବୁଲରେ କିଏ କଙ୍କଡ଼ା ଖାଇଦେଇ ସେପଟେ ପଳେଇଲାଣି। ହାଁ,
ନାଇଁ ସାର୍, ମୋ ସ୍ତ୍ରୀ କହୁଥିଲା ତ, କହିଲା ଆଳୁ ରେଟ୍ ବଢ଼ୁଛି, ତୁମ ଦରମା ବଢ଼ୁନି।
ସ୍ତ୍ରୀ କହୁଥିଲା, ସ୍ତ୍ରୀକି କହ ଆଳୁ ଖାଇବା ବନ୍ଦ କରିଦେବୁ, ଆଳୁ ରେଟ୍ ବଢ଼ୁଛି।
ସାର୍, 13 ନମ୍ବର ବିଲ୍ଟା।
ହଁ, ସ୍ତ୍ରୀ ଯେମିତି ମମତା ବାନାର୍ଜୀ ଭଉଣୀ, ବେକାରିଆ କଥାବାର୍ତ୍ତା କରୁଛି ଆସିକି। ଦେଖ ସେ 18 ନମ୍ବର ଟେବୁଲରେ କିଏ କ'ଣ ଖାଇଲା ଦେଖେନି। ଲେଖିଛି ଗୋଟେ, ଦେଖୁନୁ ଏଠି ଲେଖା ହେଇଛି କଙ୍କଡ଼ା, କଟାକୁ ଲେଖିଛି ଡ ଉପରେ ବସେଇ ଦେଇଛି, ଯେମିତି କହିବୁ ମାନେ କ ଡ ଉପରେ ବସି କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖ ଦେଖ ସେ କିଏ ଆଇଲେ, କିଏ ନନା ଆଇଲେନି ନା କ'ଣ? ଇଏ କିଏ? ଆସନ୍ତୁ ଆଜ୍ଞା, ଆସନ୍ତୁ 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 ଆସନ୍ତୁ।
ହରି ଓମ୍।
ମୋତେ ଆପଣ ଯେମିତି ନମସ୍କାର ହେଲେ ମୋତେ ଲାଗିଲା ଜଷ୍ଟ ମାନେ ଦଣ୍ଡ ନାଚ ଦିଘେରା ଉପରେ ନାଚିବେ। କୁହନ୍ତୁ କ'ଣ ହେଇଛି ଆଜ୍ଞା?
ଶୁଣନ୍ତୁ, ଆମ ଗୁରୁ ଗୋପାଳ ସ୍ୱାମୀ କହିଛନ୍ତି, ଦୁନିଆରେ ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ, ଯାହା ଘଟଣା ଘଟୁଛି ବି ଭଲ ହେଉଛି।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ପ୍ରଭୁ।
ବୁଝିଲ, ଏସବୁ ଈଶ୍ୱରଙ୍କ କୃପା।
ନାଇଁ ନାଇଁ, ଈଶ୍ୱରଙ୍କ ଦୁନିଆରେ ତ ସବୁ ସୁନ୍ଦର, ଆଉ କିଛି ଖରାପ ନୁହଁ ଆଉ।
ଆଚ୍ଛା, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ରଶ୍ନ କହିବି, ଯାହା ପ୍ରଶ୍ନ ମୁଁ ପଚାରିବି ଆପଣ ଖାଲି କହିବେ ଭଲ ନା ଖରାପ, ଠିକ୍ ଅଛି?
ହୁଁ ହୁଁ ଠିକ୍ ଠିକ୍ ଠିକ୍, ପଚାର।
ମୋ ମା ଆଜିକି ବର୍ଷେ ତଳେ ଚାଲିଗଲା।
ବହୁତ ଭଲ, ବହୁତ ଭଲ, ବହୁତ ଭଲ।
କ'ଣ ହେଲା? ମୋ ମା ଚାଲିଗଲା, ମୁଁ କୋହରେ ସମ୍ଭାଳି ପାରୁନି, ତମେ କହୁଛ ଭଲ?
କ'ଣ କ'ଣ ଆପଣ ବା ଏଇ ଟିକେ ପୂର୍ବରୁ କହିଲେ ଗୁରୁ କହିଛନ୍ତି ଯାହା ଦୁନିଆରେ ଘଟି ଯାଉଛି ସବୁ ଭଲ, ଆଉ ଏଇଟା କେମିତି ଖରାପ ହେଇଗଲା?
ସେକିବି କଷିକି। ଆରେ ଭାଇ, ମା ଚାଲିଗଲା ଖରାପ, ବାକି ସବୁ ଭଲ।
ଆଚ୍ଛା ଠିକ୍ ଠିକ୍, ଜଗନ୍ନାଥ ଜଗନ୍ନାଥ।
ଆଚ୍ଛା, ଏବେ ଏବେ ମୋ ବୋଉର ବର୍ଷିକିଆ ଗଲା, ଭଲ ନା ଖରାପ?
ଭଲ,
କ'ଣ ହେଲା? ମୋ ମାର ମାନେ ଚାଲିଗଲା, ମୁଁ କୋହ ସମ୍ଭାଳି ପାରୁନି, ମୁଁ ବାରମ୍ବାର ପ୍ରଶ୍ନ ପଚାରୁଛି, ଆପଣ କହୁଛନ୍ତି ଭଲ।
ଖରାପ ଖରାପ, ତାପରେ
ଖରାପ କେମିତି ହେଲା? ମୁଁ ତାପରେ ବା ଜଗନ୍ନାଥ ଦର୍ଶନ କରିବାକୁ ଗଲି। ଜଗନ୍ନାଥଙ୍କ ଦର୍ଶନ କଲା ପରେ ତାଠାରୁ ଆନନ୍ଦ କିଛି ଅଛି?
ଭଲ। ଏ ଭାଇ, ତମେ କେତେବେଳେ ଭଲ କେତେବେଳେ ଖରାପ କହୁଛ ମୁଁ କିଛି ବୁଝିପାରୁନି।
ବୁଝିଲ ବାବୁ?
ଡାଇରେକ୍ଟ କହିଲ କ'ଣ ପଏଣ୍ଟ ହେଇଛି? ବୋଉ ମରିଗଲା, ତମେ ଜଗନ୍ନାଥ ପାଖକୁ ଯାଇଥିଲ, ଦର୍ଶନ କରିକି ଆଇଲ, ତାପରେ କ'ଣ ହେଲା କୁହ।
ଆଚ୍ଛା ଶୁଣନ୍ତୁ, ମୁଁ ଏଇ ବାଟେ ଯାଉଥିଲି, ଭୋକ କଲା, ଟାଇମ୍ ହେଇଗଲା, ଆପଣଙ୍କ ହୋଟେଲକୁ ମୁଁ ପଶି ଆଇଲି।
ଆଜ୍ଞା ଆଜ୍ଞା ଆଜ୍ଞା, ବାୟାନା ହୋଟେଲ 24 ଘଣ୍ଟା ଖୋଲା।
ହଁ, ମୁଁ ପଶି ଆଇଲି।
ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କ ପିଲାକୁ କହିଲି ଆଳୁ ଭଜା, ଆଳୁ ଭର୍ତ୍ତା, ଭାତ, ଡାଲି କେତେ ଟଙ୍କା?
ଆଜ୍ଞା
ସେ କହିଲା 500 ଟଙ୍କା। ବୁଝିଲ, ମୁଁ ଭାବିଲି 50-60 ଟଙ୍କା ହେଇଥିବ, ଇଏ ଗୋଟେ ଖିଆସିରେ କହୁଛି ଆଉ।
ଆଜ୍ଞା ହଁ ଆଜ୍ଞା,
ତାପରେ ମୁଁ ନାଦିକି ଖାଇଦେଲି।
ଖାଇଲେ ଭଲ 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 ଭଲ।
ଭଲ ନା ଖରାପ? ଭଲ।
ଆଜ୍ଞା ହଁ,
ଖାଇସାରିଲା ପରେ ମୋତେ ଆଣି ଗୋଟେ ଚିଠା ଦେଖାଉଛି 500 ଟଙ୍କାର, ହେଇ ନିଅ। ମୋ ମୁଣ୍ଡ ଗରମ କରିସାରିଲାଣି, ଭଲ ନା ଖରାପ କୁହ?
କ'ଣ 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 ଏଥିରେ ଖରାପ ତ କିଛି ନାହିଁ, ଅତ୍ୟନ୍ତ ଭଲ।
ଖରାପ କିଛି ନାହିଁ। 500 ଟଙ୍କା ଆଳୁ ଭର୍ତ୍ତା, ଆଳୁ ଭର୍ତ୍ତା।
ବର୍ତ୍ତମାନ ଆପଣ ଖାଇଦେଲେ 150 ଗ୍ରାମର ଆଳୁ ଭର୍ତ୍ତା, 147 ଗ୍ରାମର ଆଳୁ ଭଜା ଆପଣ ଖାଇସାରିଲେଣି। ମାନେ ଚିନ୍ତା କରନ୍ତୁ, ଆଳୁ ଯେଉଁଠି ସୁନା ଦରରେ ବିକ୍ରି ହେଉଛି, ବର୍ତ୍ତମାନ ମୁଁ ମାନେ 4ଟା ସିକ୍ୟୁରିଟି ଗାର୍ଡ଼ ମଗେଇଛି, ମାନେ ଭୁବନେଶ୍ୱର ଗୋଟେ ସଂସ୍ଥାରୁ, ସେ ଆଗରେ ଜଗିବେ କାଳେ ଲୋକ କିଏ ଆଳୁ ଭଜା ଚୋରି କରି ନେଇ ପଳେଇବେ ବୋଲି। ଆପଣ ସେ ସମୟରେ 3 ଥର ଆଳୁ ଭର୍ତ୍ତା ଖାଇଛନ୍ତି, 100, ଏଇଠି ଆପଣ 300 ଗ୍ରାମ ଆଳୁ ଖାଇସାରିଲେଣି, ତାପରେ ବି ଆପଣ ଏଠି ଆସି ମୋ ଉପରେ ହାକିମାତି ଦେଖାଉଛନ୍ତି। 5 ଟଙ୍କା ଆଳୁ ଭର୍ତ୍ତା ନା ମିଲ୍ଟା 5 ଟଙ୍କା କାହିଁକି ହେଲା? ଗେଡ଼ରେ ଗେଡ଼,
ଆଜ୍ଞା ସାର୍।
ଇରେ, ଏ ବାବୁଙ୍କର କେତେ ବିଲ୍ ହେଲା କହିଲୁ? ମୁଣ୍ଡ ଖାଇଲେଣି ଆସିକି।
ବାବୁଙ୍କର କେତେ ନମ୍ବର ବସିଥିଲ?
13 ନମ୍ବର। ଭୁଲ ହେଇଥିବ।
ତାଙ୍କର 522 ହେଇଥିଲା, 22 ଟଙ୍କା ଡିସକାଉଣ୍ଟ କରି 500 ପକେଇଛି।
ଏଇ 22 ଟଙ୍କା ଡିସକାଉଣ୍ଟ ସେ ତୁମକୁ ଦେଲାଣି, ତମେ ଆଳୁ ଖାଇଛ, ପୁଣି କହୁଛ ମୁଁ ଅଧିକା ହେଇଗଲା।
ମୁଁ କୋଉଠି ଆସିକି ଖାଇଦେଲି?
କେଉଁଠି ଖାଇଦେଲି କ'ଣ?
ହେଲା
କଟକ ସାରା ଯେକୌଣସି ହୋଟେଲରେ ତମେ ଖାଇବ ଏଇ ରେଟ୍, ଆଠୁ ଅଧିକା ବରଂ ହେବ। ଆମ ହୋଟେଲ ସବୁଠୁ କମ୍ ରେଟ୍, ଏତିକିରେ ତୁମକୁ ଦିଆହେଇଛି। ବାବୁ, ପଇସା ଦିଅ, ନହେଲେ କ'ଣ କାମ ଅଛି ଦେଖିଲୁ।
ବାବୁ, ପଇସା ଦବ।
କ'ଣ
ଏ ଭାଇନା, ଗୋଟେ କାମ କର, ମୁଁ ତାକୁ ନେଇକିନା ବାସନ ଯୋଉ ପଡ଼ିଛି ତାକୁ ମଜେଇ ଦିଏ।
ଆଁ,
କ'ଣ ହେଲା?
ଗୋଟେ କାମ କର, ସେୟା କରିଦିଅ।
ମୁଁ ବାସନ ମାଜିବି?
ଆଉ କ'ଣ
ଶୁଣ, ମୁଁ ଭାବିଥିଲି ମୁଁ ଚିତା କାଟିଛି, ମୁଁ ସମସ୍ତଙ୍କର ଚିତା କାଟିଦେବି। ଶୁଣ, ତମ ପଇସା ଧର, ମୁଁ ଏଇଠୁ ଛାଡ଼ିକି ଯାଉନି, ହରତାଳ କରିବି।
ହରତାଳ?
ହଁ ହଁ।
ହଁ, ଯା ଯା, ହରତାଳ କରିବ। ଗୋଟେ ଚିଲି
ଆରେ ଚିହ୍ନିନି ମତେ ସାର୍। ଆଉ ଯୋଉ ସେ 2 ସେକେଣ୍ଡ ପାଟି କରିଥାନ୍ତା, ତା ହାତକୁ ନେଇ ବେସନରେ ପୁଳେଇକି ତେଲରେ ଛାଣି ଦେଇଥାନ୍ତେ, ଏକାଥରେ ଫିଙ୍ଗର ଚିପ୍ସ ହେଇଯାଇଥାନ୍ତା।
ଫିଙ୍ଗର ଚିପ୍ସ ହେଇଯାଇଥାନ୍ତା। କାହିଁ ବେକାରିଆ କଥାବାର୍ତ୍ତା କରୁଛୁ କହନି? ନିଜେ ତ ଦେଖାଯାଉଛୁ ଗୋଟେ ଜୋକ ଭଳିଆ, ଯେମିତି ଚିତ୍କାର କରୁଛୁ ସବୁ ତାଡ଼ି ପକେଇବୁ। ତତେ ବା ଗୋଟେ ବସ୍ତି ସ୍ତ୍ରୀ ଲୋକ ମାଇଲା।
ସେ କଥା କାହିଁ ଏଇନା କହୁଛନ୍ତି ଯେ?